କୋରାପୁଟ ଲମତାପୁଟ ବ୍ଲକ କୋଲାବ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଜଣେ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ନିଖୋଜଙ୍କ ନାଁ ଗୁରୁ ହନ୍ତାଳ, ଅନ୍ୟ ଜଣେ ଯୁବକ ଆଦିବ ହନ୍ତାଳ ଉଦ୍ଧାର ହୋଇଛନ୍ତି। ଘଟଣାସ୍ଥଳରେ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଲାଘାଟରୁ ଲମତାପୁଟ ମାଛ ଧରିବାକୁ ଯାଇଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତି, ଅନ୍ୟ ଜଣଙ୍କର ବର୍ତ୍ତମାନ ବି କୌଣସି ଖୋଜ ଖବର ମିଳିପାରି ନାହିଁ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ଓଡ୍ରାଫ, କୋରାପୁଟରୁ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ସଂସ୍ଥାର ଯବାନ ମାନେ ଯାଇକି ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଉଦ୍ଧାର କାର୍ଯ୍ୟ ଜୋରଦାର କରିଛନ୍ତି। ସାଧାରଣ ଲୋକଙ୍କ ସହିତ ମଧ୍ୟ ସହଯୋଗରେ ଖୋଜାଖୋଜି କରୁଛନ୍ତି। ତଥାପି ନିଖୋଜ ଗୁରୁ ହନ୍ତାଳର କୌଣସି ପତ୍ତା ମିଳୁନାହିଁ। ଗୁରୁ ହନ୍ତାଳ ଆଉ ଉଦ୍ଧାର ହେଇଥିବା ଆଦିମ ହନ୍ତାଳ, ଏମାନଙ୍କର ଘର ହଉଛି ଯାହା ଆମକୁ ଜରୁରୀକାଳୀନ ଅଧିକାରୀ, କୋରାପୁଟ ଜରୁରୀକାଳୀନ ଅଧିକାରୀ ଦେବବ୍ରତ କରାଟି ଯାହା ସୂଚନା ଦଉଥିଲେ, ଏମାନେ ହଉଛନ୍ତି ମାଲକାନଗିରି ଜିଲ୍ଲାର। ଏମାନେ କୁଆଡେ ବୁଲି ଆସିଥିଲେ ଏବଂ ସେ ଗାଁରୁ ଏମାନେ ସେ ଦେଶୀ ଡଙ୍ଗାରେ ଏ କୋଲାବ ଜଳଭଣ୍ଡାରରେ ବୁଲିବା ପାଇଁ ସେମାନେ ଯାଇଥିଲେ, କିନ୍ତୁ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡି ଯାଇଥିଲା। ବୁଡି ଯାଇଥିବା ବେଳେ ଆଦିମ ହନ୍ତାଳ କିଛି ପହଁରା ଜାଣିଥିବାରୁ ସେ କଷ୍ଟମଷ୍ଟେ ପହଁରି କୂଳକୁ ଆସିଯାଇଥିଲା। କିନ୍ତୁ ଗୁରୁ ହନ୍ତାଳ ଯେହେତୁ ପହଁରା ଜାଣିନାହିଁ, ସେ ପାଣିରେ ବୁଡି ଯାଇଥିଲେ। ତେଣୁକରି ତାଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନାହିଁ। ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଛି।
ଆଚ୍ଛା କୀର୍ତ୍ତି, ନିଖୋଜ ବ୍ୟକ୍ତିଙ୍କ ଅବସ୍ଥିତିକୁ ନେଇ ବର୍ତ୍ତମାନ ଓଡ୍ରାଫ ଟିମ୍ କି ଅଗ୍ନିଶମ ବିଭାଗର କର୍ମୀମାନେ କିଛି କହିପାରୁଛନ୍ତି?
ନାଇଁ, ଦେଖନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଖୋଜାଖୋଜିରେ ସାମିଲ ହେଇଛନ୍ତି ଏବଂ ଓଡ୍ରାଫ ଟିମ୍ ମଧ୍ୟ ତାହିଁରେ ସାମିଲ ହେଇଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ କିଛି ବୁଡାଳି ମଧ୍ୟ, ଯେଉଁମାନେ କୋଲାବ ଜଳଭଣ୍ଡାରରେ ନିୟମିତ ଯିବା ଆସିବା କରନ୍ତି, କିଛି ବୁଡାଳିଙ୍କର ମଧ୍ୟ ସହଯୋଗ ନିଆଯାଇଛି। ତଥାପି ତାଙ୍କର କୌଣସି ପତ୍ତା ମିଳୁନାହିଁ। ତଥାପି ଯାହା ଆଉ କିଛି ସମୟ ପରେ ମିଳିବ ବୋଲି କହୁଛନ୍ତି, କିନ୍ତୁ ଅନ୍ଧାର ହେଇଯିବା ଯୋଗୁଁ ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ବିଭାଗକୁ କିଛି ଅସୁବିଧା ହୁଏ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯଦି ମିଳିବ, ବର୍ତ୍ତମାନ ସୁଦ୍ଧା ତ ମିଳିନାହିଁ, ଯଦି ଆଉ କିଛି ସମୟ ମଧ୍ୟରେ ଯଦି ମିଳିଯାଏ ତାହେଲେ ଭଲ କଥା, ନଚେତ ଆଉ ଆସନ୍ତା କାଲି ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଦେବବ୍ରତ କରାଟି ଆମକୁ ସୂଚନା ଦେଇଛନ୍ତି। ପ୍ରବୀଣ।
ଓକେ, ଧନ୍ୟବାଦ କୀର୍ତ୍ତି ଅଧିକ ସୂଚନା ପାଇଁ।